ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତର ସଂସ୍କୃତି ଅତି ପ୍ରାଚୀନ ସଂସ୍କୃତି। ଆଧ୍ୟାତ୍ମିକତାର ଏକ ମହାନ ଯାତ୍ରାରେ ଭାରତୀୟ ସଂସ୍କୃତି ସବୁବେଳେ ଉଦ୍ବୁଦ୍ଧ। ଆଧ୍ୟାତ୍ମିକତାର ଦେଶ ଦୃଷ୍ଟିରୁ ଏଠାରେ ଗଢ଼ି ଉଠିଛି ଅନେକ ମନ୍ଦିର। କିନ୍ତୁ ସବୁଠୁ ବଡ଼ କଥା ହେଲା, ଭାରତବର୍ଷରେ ଏମିତି କୌଣସି ମନ୍ଦିର ନାହିଁ ଯେଉଁଠି ରହସ୍ୟ ଯୋଡ଼ି ହୋଇ ରହିନାହିଁ, ଯାହା ଆଜି ବି ବୈଜ୍ଞାନିକମାନଙ୍କୁ ଚମତ୍କୃତ କରିଥାଏ। ଆଜି ପର୍ଯ୍ୟନ୍ତ ବିଜ୍ଞାନ ଖୋଜ କରିପାରିନାହିଁ ଅନେକ ମନ୍ଦିରର ଅନେକ ରହସ୍ୟ। ଆଜି ସେହି ପ୍ରସଙ୍ଗରେ ଆମେ ଯେଉଁ ମନ୍ଦିର କଥା କହିବା ପାଇଁ ଯାଉଛୁ, ତାହା ହେଲା ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ନୀଳାଚଳ ଶ୍ରୀକ୍ଷେତ୍ର ବା ପୁରୀ। ଆଉ ସାରା ବିଶ୍ୱକୁ ଅଲୌକିକତାରେ ବାନ୍ଧି ରଖିଥିବା ପ୍ରଭୁ ଜଗତର ନାଥ ଜଗନ୍ନାଥ ମନ୍ଦିର ବିଷୟରେ। ଓଡ଼ିଶାର ସମୁଦ୍ର କୂଳରେ ଶ୍ରୀକ୍ଷେତ୍ର ବା ପୁରୀଠାରେ ଅବସ୍ଥିତ ଜଗନ୍ନାଥ ମନ୍ଦିର। ଏ ମନ୍ଦିରରେ ଏମିତି ଅନେକ ରହସ୍ୟ ଲୁଚି ରହିଛି, ଯାହା ଆଜି ବି ବୈଜ୍ଞାନିକମାନଙ୍କୁ ଚମତ୍କୃତ କରିଥାଏ। ଆଜି ସେଇ ପ୍ରସଙ୍ଗରେ କଥା ହେବା। ଜଗନ୍ନାଥ ମନ୍ଦିର ଭିତରେ ଶୁଣାଯାଏ ନାହିଁ ଶବ୍ଦ ସମୁଦ୍ରର। ଏ ମନ୍ଦିରକୁ ଏମିତି ଢାଞ୍ଚାରେ ଗଢ଼ାଯାଇଛି, ଏହାରି ଭିତରେ ଥିଲେ କେତେବେଳେ ବି ସମୁଦ୍ରର ଶବ୍ଦ ଶୁଣିପାରନ୍ତି ନାହିଁ ଭକ୍ତ। ଯଦିଓ ସମୁଦ୍ର କୂଳରେ ହିଁ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରରୁ ବାହାରକୁ ପାଦ କାଢ଼ିଲେ ସମୁଦ୍ରର ଉତ୍ତାଳ ତରଙ୍ଗ ଲହଡ଼ିର ଶବ୍ଦମାଳା ଭାସି ଆସୁଥିବା ଭଳି ମନ୍ଦିର ଭିତରେ କିନ୍ତୁ ଶୁଣାଯାଏ ନାହିଁ ସମୁଦ୍ରର ଶବ୍ଦ। କେବଳ ଏତିକି ନୁହଁ, ଏହି ମନ୍ଦିରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଲୌକିକତା ହେଉଛି ଏହାର ପ୍ରସାଦ। ଏହି ମନ୍ଦିରରେ କେବେ ହେଲେ ମଧ୍ୟ ଜଗନ୍ନାଥଙ୍କ ପ୍ରସାଦ ନିଅଣ୍ଟ ପଡ଼େ ନାହିଁ ଭକ୍ତମାନଙ୍କର। ଯେତେ ଭକ୍ତ ଆସନ୍ତୁ, ପ୍ରସାଦ ପାଇବାରେ କାହାକୁ ନିଅଣ୍ଟ ପଡ଼େ ନାହିଁ। ଏମିତି ଢାଞ୍ଚାରେ ତିଆରି ହୋଇଛି, ଭକ୍ତ 20,000 ହୁଅନ୍ତୁ ଅଥବା 1 ଲକ୍ଷ, ପ୍ରତ୍ୟେକ ଭକ୍ତଙ୍କୁ ଏଠାରେ ପ୍ରସାଦ ମିଳିଥାଏ। କେବଳ ପ୍ରସାଦର ଅଲୌକିକତା ନୁହଁ, ଏହାର ନିର୍ମାଣରେ ମଧ୍ୟ ଦେଖାଯାଏ ଆହୁରି ରହସ୍ୟମୟ କଥା। ପ୍ରାୟ 500 ରୋଷେଇଆ ରୋଷେଇ କରିଥାନ୍ତି ଜଗନ୍ନାଥଙ୍କ ପ୍ରସାଦ। ଏମାନଙ୍କୁ ସହଯୋଗ କରିଥାନ୍ତି 300 ସହଯୋଗୀ। କୁଳ ମୋଟ 800 ରୋଷେଇଆ ରୋଷେଇ କରନ୍ତି ଜଗନ୍ନାଥ ପ୍ରସାଦ। ରୋଷେଇ କରିବା ବିଧି ମଧ୍ୟ ଅତ୍ୟନ୍ତ ଚମତ୍କୃତ। 60ଟି ହାଣ୍ଡି ଗୋଟିଏ ଉପରେ ଗୋଟିଏ ଲଦି ଦିଆଯାଏ ଏବଂ ଏହି 60ଟି ହାଣ୍ଡିରେ ପ୍ରସ୍ତୁତ ହୁଏ ଜଗନ୍ନାଥଙ୍କ ପ୍ରସାଦ, ଯାହାକି ବିଶ୍ୱର ଅନ୍ୟ କୌଣସିଠାରେ ଏଭଳି ପରମ୍ପରା ଦେଖିବାକୁ ମିଳେ ନାହିଁ। ଏହି ମନ୍ଦିରର ସବୁଠୁ ବଡ଼ କଥା ହେଲା ଏହାର ଧ୍ୱଜା, ଯାହାକୁ ପତିତ ପାବନ ବାନା କୁହାଯାଏ। ପବନର ବିପରୀତ ଦିଗରେ ଏହି ବାନା ସବୁବେଳେ ଉଡ଼ୁଥାଏ। ପବନ ଯେଉଁ ଦିଗରୁ ବୋହିଥାଏ, ତାର ଠିକ୍ ବିପରୀତ ଦିଗରେ ହିଁ ଏହି ଧ୍ୱଜା ଉଡ଼ିଥିବାର ସମସ୍ତେ ଦେଖନ୍ତି। ତେବେ କାହିଁକି ଏମିତି ହୁଏ, ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କାହାଠାରେ ଦେଖିବାକୁ ମିଳିନାହିଁ। ଜଗନ୍ନାଥ ମନ୍ଦିର ସାରା ବିଶ୍ୱର ଏକମାତ୍ର ମନ୍ଦିର। ଏହି ମନ୍ଦିରରେ ପ୍ରତିଦିନ ପତିତ ପାବନ ବାନାକୁ ପରିବର୍ତ୍ତନ କରାଯାଏ। ବିଶ୍ୱର ଅନ୍ୟାନ୍ୟ ମନ୍ଦିର, ଭାରତର ଅନ୍ୟାନ୍ୟ ମନ୍ଦିରରେ ଧ୍ୱଜାକୁ ପ୍ରତିଦିନ ପରିବର୍ତ୍ତନ କରାଯାଉନଥିବା ବେଳେ ପୁରୀ ମନ୍ଦିରରେ କିନ୍ତୁ ଏହି ପରମ୍ପରା ଲାଗି ରହିଛି ଅନେକ ଦିନରୁ। ପତିତ ପାବନ ଯେଉଁଠି ଉଡ଼ିଥାଏ, ଯେଉଁ ଚକ୍ର ଦେଇ ଉଡ଼ୁଥାଏ, ସେହି ଚକ୍ରକୁ କୁହାଯାଏ ନୀଳଚକ୍ର, ଯାହାକି ଜଗନ୍ନାଥଙ୍କ ମନ୍ଦିରର ଶିଖରରେ ରହିଛି। ନୀଳଚକ୍ରର ମଧ୍ୟ ଏକ ମାହାତ୍ମ୍ୟ ଅଛି। ଯେଉଁ ଦିଗରୁ ଏହି ଚକ୍ରକୁ ଦେଖିଲେ ଲାଗେ ଯେମିତି ଏହି ଚକ୍ର ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କୁ ସେଇ ଦିଗରୁ ହିଁ ଦର୍ଶନ ଦେଉଛି। ପୁରୀ ମନ୍ଦିରର ଯେକୌଣସି ଦିଗରୁ ଏହି ନୀଳଚକ୍ରକୁ ଦେଖିଲେ ସତେ ଯେମିତି ଲାଗେ ନୀଳଚକ୍ର ସେଇ ପଟକୁ ହିଁ ମୁହଁ କରି ଦର୍ଶନ ଦେଉଛି। ଆହୁରି ଏକ ଅଲୌକିକତା ହେଲା, ଏହି ମନ୍ଦିରର ଛାୟା ସବୁବେଳେ ଗାୟବ ହୋଇ ରହିଥାଏ। ଏହି ମନ୍ଦିରର ଛାଇକୁ ଆଜି ପର୍ଯ୍ୟନ୍ତ କେହି ବି ଦେଖିନଥିବା ଜଣାପଡ଼ିଛି। ପ୍ରାୟ ସପ୍ତମ ଶତାବ୍ଦୀରୁ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଅନେକ ବାର କାଳର ବିଭିନ୍ନ ପ୍ରବାହରେ, ବାହ୍ୟ ଶତ୍ରୁଙ୍କ ଆକ୍ରମଣରେ ଏହି ମନ୍ଦିରର କ୍ଷତି ହୋଇଥିଲେ ମଧ୍ୟ 1100 ଶତାବ୍ଦୀ ବେଳକୁ ଗଙ୍ଗବଂଶର ରାଜତ୍ୱ କାଳରେ ଏହି ମନ୍ଦିରକୁ ନିର୍ମାଣ କରାଯାଇଥିଲା। ତେବେ ମନ୍ଦିରର ଯେଉଁ ତଥ୍ୟ ରହିଛି, ଯେଉଁ ଆଦିମ କଥା ରହିଛି, ତଦନୁଯାୟୀ ଏହି ମନ୍ଦିର ନିର୍ମାଣ ମଧ୍ୟ ଏକ ରହସ୍ୟାବୃତ ଭାବରେ ନିର୍ମିତ ହୋଇଥିବା ଜଣାପଡ଼େ। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ସ୍ୱପ୍ନ ଆସି ଏଠାରେ ଏକ ଭଗବାନ ବିଷ୍ଣୁଙ୍କର ମନ୍ଦିର ନିର୍ମାଣ ହେବ, ଯେଉଁ ମନ୍ଦିର ଭବ୍ୟ ମନ୍ଦିର ରହିବ। ଇନ୍ଦ୍ରଦ୍ୟୁମ୍ନଙ୍କୁ ଆହୁରି ମଧ୍ୟ ସ୍ୱପ୍ନ ହୁଏ ଯେ ନୀଳାଚଳ ଅରଣ୍ୟ ଭିତରେ ନୀଳମାଧବ ନାମରେ ଏବେ ସ୍ୱୟଂ ଭଗବାନ ପୂଜା ପାଉଛନ୍ତି, ତାଙ୍କୁ ଶ୍ରୀକ୍ଷେତ୍ରକୁ ଅଣାଯିବାର ବନ୍ଦୋବସ୍ତ କରାଯାଉ। ଜଣେ ସେବକଙ୍କୁ ଇନ୍ଦ୍ରଦ୍ୟୁମ୍ନ ପଠାନ୍ତି ଏଠାକୁ। ସେବକ ଜଣକ ନୀଳମାଧବଙ୍କୁ ନେଇଯିବା ପାଇଁ ସକ୍ଷମତା ହୁଏ, କିନ୍ତୁ ପୁରୀ ପର୍ଯ୍ୟନ୍ତ ପହଞ୍ଚାଇ ପାରେ ନାହିଁ। ପୁଣି ଥରେ ଚିନ୍ତାରେ ପଡ଼ିଯାଆନ୍ତି ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ଏତିକି ବେଳେ ଭଗବାନ ତାଙ୍କୁ ଆଶିଷ ଦେଇ କହନ୍ତି, ମୁଁ ତ ଫେରିବି, କିନ୍ତୁ ଏକ ଭବ୍ୟ ମନ୍ଦିର ନିର୍ମାଣ ହେବା ପରେ। ଦିନରାତି ଏକ କରି ନିର୍ମାଣ ହୁଏ ଜଗନ୍ନାଥଙ୍କ ମନ୍ଦିର। ପରିଶେଷରେ ଦେଖାଯାଏ ସମୁଦ୍ର କୂଳରେ ଏକ କାଠ ଗଣ୍ଡି ଭାସି ଭାସି ଆସି ଲାଗିଛି, ଯାହା ଦାରୁଦିଅଁ ବୋଲି ମଧ୍ୟ ଜଗନ୍ନାଥଙ୍କୁ କୁହାଯାଏ। ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କର ଏହି ଇଚ୍ଛା ଜାଣିପାରି କାଠଗଣ୍ଡିକୁ ଟେକି ଆଣିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ କେହି ହେଲେ ସକ୍ଷମ ହୋଇପାରିନାହାନ୍ତି। ତେବେ ନୀଳମାଧବ ଯେତେବେଳେ ରହିଥିଲେ, ସେତେବେଳେ ଶବର ଜାତିର ସମ୍ପ୍ରଦାୟର ଲୋକମାନେ ତାଙ୍କୁ ପୂଜା କରୁଥିଲେ। ସେମାନଙ୍କ ମୁଖ୍ୟ ବିଶ୍ୱାବସୁ ନୀଳମାଧବଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ। ନୀଳମାଧବ ମଧ୍ୟ ବିଶ୍ୱାବସୁଙ୍କର ଭକ୍ତିରେ ସନ୍ତୁଷ୍ଟ ଥିଲେ। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପ୍ରଭୁଙ୍କର ଦାରୁକୁ ଟେକି ଆଣିବା ପାଇଁ ଅସମର୍ଥ ହୁଅନ୍ତି, ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ ଏହା କେବଳ ଗୋଟିଏ ମାତ୍ର ଲୋକ କରିପାରିବ, ସେ ହେଲେ ବିଶ୍ୱାବସୁ। ପରିଶେଷରେ ବିଶ୍ୱାବସୁ ଆସ ଅନାୟାସରେ ଏହି ଦାରୁକୁ ନିଆଯାଏ ମନ୍ଦିର ଭିତରକୁ ବିଗ୍ରହ ତିଆରି କରିବା ନିମନ୍ତେ। ଲାଗିପଡ଼ନ୍ତି ଅସଂଖ୍ୟ ମହାରଣା, ହେଲେ ଗୋଟିଏ ଛାଉଣି ବି ଏହି କାଠଗଣ୍ଡିକୁ ଭେଦ କରିପାରେ ନାହିଁ। ଚିନ୍ତାରେ ପଡ଼ିଯାଆନ୍ତି ଇନ୍ଦ୍ରଦ୍ୟୁମ୍ନ। ଏହି ସମୟରେ ଦେବ କାରିଗର ମୁଖ୍ୟ ବିଶ୍ୱକର୍ମା ପ୍ରଭୁଙ୍କ ଆଦେଶରେ ପହଞ୍ଚନ୍ତି ଏକ ବୃଦ୍ଧ ରୂପ ଧାରଣ କରି। ଇନ୍ଦ୍ରଦ୍ୟୁମ୍ନକୁ କହନ୍ତି, ପ୍ରଭୁଙ୍କର ମୂର୍ତ୍ତି ସେ ନିର୍ମାଣ କରିବେ, କିନ୍ତୁ ସର୍ତ୍ତ ରହିବ, ମନ୍ଦିରରେ ମୂର୍ତ୍ତି ନିର୍ମାଣ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସେ ତିଆରି କରୁଥିବା ଘରେ କବାଟ ବନ୍ଦ ରହିବ ଏବଂ ଏ କବାଟ ଯେମିତି ଖୋଲିବ ନାହିଁ। କିଛି ଦିନ ବିତିଲା ପରେ ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଏକ ପ୍ରକାରାନ୍ତରେ ଏକ ଉତ୍ସାହ ଭାବରେ ଏବଂ ଜାଣିବା ପାଇଁ ଏହି ଦ୍ୱାର ଖୋଲିବାର ବ୍ୟବସ୍ଥା କରିଦିଅନ୍ତି। ଇନ୍ଦ୍ରଦ୍ୟୁମ୍ନ ଦ୍ୱାର ଖୋଲନ୍ତି, ଦେଖିଲା ବେଳକୁ ସେହି ଭିତରେ ଅଧା ଘୋଡ଼ା ଦିଅଁ ତ ତିଆରି ହୋଇଛନ୍ତି, କିନ୍ତୁ ବୃଦ୍ଧ ମହାରାଣା ଜଣଙ୍କ ସେଠାରେ ନଥିଲେ। ପ୍ରଭୁଙ୍କର ଭାଇ ରୂପରେ ବଳଭଦ୍ର ଏଠାରେ ପ୍ରଭୁଙ୍କ ସହ ନିର୍ମିତ ହୋଇଥିଲେ। ମା ସୁଭଦ୍ରାଙ୍କର ହାତ କି ପାଦ ତ ନିର୍ମାଣ ହିଁ ହୋଇନଥିଲା। ବାକି ଦୁଇ ଦିଅଙ୍କର ହାତ ତ ନିର୍ମାଣ ହୋଇଥିଲା, କିନ୍ତୁ ପାଦ ନିର୍ମାଣ ହୋଇପାରିନଥିଲା। ଅଧାଗଢ଼ା ଦିଅଙ୍କୁ ପୂଜିବା ପାଇଁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ ସାନ୍ତ୍ୱନା ଦିଅନ୍ତି। ସେଇ ଦିନଠାରୁ ଅଧାଗଢ଼ା ଦିଅଁ ରୂପରେ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ପୂଜା ପାଆନ୍ତି ଏହି ଜଗନ୍ନାଥ ମନ୍ଦିରରେ, ଏହି ଶ୍ରୀକ୍ଷେତ୍ରରେ। ତେବେ ଇତିହାସ ଆଉ ଏଭଳି ଅନେକ ଲୌକିକତା, ଅଲୌକିକତା ଏବଂ ରହସ୍ୟ ଭେଦ କରି ଏହି ଜଗନ୍ନାଥ ମନ୍ଦିର ହଜାର ହଜାର ବର୍ଷ ଧରି ଆଜି ବିଶ୍ୱ ଜନକଲ୍ୟାଣ ନିମନ୍ତେ, ବିଶ୍ୱକୁ ଏକ ଶାନ୍ତି ଆଧ୍ୟାତ୍ମିକତାର ମାର୍ଗରେ ଚଲାଇବା ପାଇଁ ଯଥେଷ୍ଟ କିଛି ଦେଇଥିବା ବେଳେ, ଏହି ପୁରୀ ଜଗନ୍ନାଥ ମନ୍ଦିରରେ ସବୁଠୁ ରୋଚକ ପରମ୍ପରା ହୁଏ, ତାହା ହେଉଛି ରଥଯାତ୍ରା। ଏହି ଦିନ ଦିଅଁ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ। ଧନୀ ଦରିଦ୍ର ଏବଂ ଲକ୍ଷ ଲକ୍ଷ ପତିତ ଭକ୍ତମାନଙ୍କୁ ଦର୍ଶନ ଦେଇ ସେମାନଙ୍କର ମୋକ୍ଷ ଓ ନିର୍ମାଣ ପ୍ରାପ୍ତିର ବ୍ୟବସ୍ଥା କରନ୍ତି ଜଗନ୍ନାଥ, ଆଶୀର୍ବାଦ କରନ୍ତି ପତିତ ପାବନ ଜଗନ୍ନାଥ। ତେବେ ଜଗନ୍ନାଥ ମନ୍ଦିରରେ ପରୋକ୍ଷରେ କୃଷ୍ଣଙ୍କର ଆବିର୍ଭାବକୁ ମଧ୍ୟ ଏଡ଼ାଇ ଦିଏ ହୁଏ ନାହିଁ। ତେଣୁ ନୀଳ ମହୋଦଧି, ନୀଳଚକ୍ର, ନୀଳ ଆକାଶ ଭିତରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ଯେତେବେଳେ ଘଣ୍ଟଧ୍ୱନି ବାହାରକୁ ଶୁଣାଯାଏ, ସେତେବେଳେ ମନ ଚମତ୍କୃତ ହୋଇଉଠେ ଏବଂ ଏହି ମନ୍ଦିର ସହ ଯୋଡ଼ି ରହିଥିବା ଅନେକ ରହସ୍ୟର ଏପର୍ଯ୍ୟନ୍ତ କୌଣସି ପ୍ରଶ୍ନର ଉତ୍ତର କେହି କେବେ ଖୋଜି ପାଇନାହାନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।